Jungle.
ପଦ୍ମଶ୍ରୀ ଶ୍ୟାମାମଣି ଦେବୀଙ୍କୁ ଓଡ଼ିଆ ନାରୀ ଅସ୍ମିତା ସମ୍ମାନ ୨୦୨୬ ପ୍ରଦାନ। ମହିଳା ଦିବସ ଅବସରରେ ଗତ ମାର୍ଚ୍ଚ ୯ ତାରିଖ ଦିନ ସନ୍ଧ୍ୟାରେ ଜୟାଦେବ ଭବନ, ଭୁବନେଶ୍ୱରଠାରେ ରୂପାୟନ ଟ୍ରଷ୍ଟ ତରଫରୁ ୧୩ତମ ଓଡ଼ିଆ ଅସ୍ମିତା ସମ୍ମାନ ଉତ୍ସବ ୨୦୨୬ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ ମାନ୍ୟବର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ। ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ ବିଖ୍ୟାତ ସାହିତ୍ୟିକା ଡକ୍ଟର ଅର୍ଚ୍ଚନା ନାୟକ। ସମ୍ମାନିତ ଅତିଥି ଭାବେ ଯୋଗଦେଇଥିଲେ ରୂପାୟନ ଟ୍ରଷ୍ଟର ଅଧ୍ୟକ୍ଷା ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ରୟ, ଶ୍ରୀମତୀ ଅମିୟବାଳା ପରିଡ଼ା, ଶ୍ରୀମତୀ ରାଜାଲକ୍ଷ୍ମୀ ମହାପାତ୍ର, ଶ୍ରୀମତୀ ସୁମିତ୍ରା ପଣ୍ଡା, ଶ୍ରୀମତୀ ନମ୍ରତା ରାୟ। ଏହି ଅବସରରେ ଜୀବନ ବ୍ୟାପୀ ସଂଗୀତ ସାଧନା ପାଇଁ ପଦ୍ମଶ୍ରୀ ଶ୍ୟାମାମଣି ଦେବୀଙ୍କୁ ଓଡ଼ିଆ ନାରୀ ଅସ୍ମିତା ସମ୍ମାନ ପ୍ରଦାନ କରାଯାଇଥିଲା। ପରେ ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ଗାୟତ୍ରୀ ମିଶ୍ର, ସାମ୍ବାଦିକତା କ୍ଷେତ୍ରରେ କଳ୍ପନା କରନ, କ୍ରୀଡ଼ା କ୍ଷେତ୍ରରେ ଦୂତୀ ଚାନ୍ଦ, ସଙ୍ଗୀତ କ୍ଷେତ୍ରରେ ସଙ୍ଗୀତା ପଣ୍ଡା, ସାମାଜିକ ସେବା କ୍ଷେତ୍ରରେ ମାନସୀ ଶତପଥି, ଚଳଚ୍ଚିତ୍ର ଅଭିନୟ କ୍ଷେତ୍ରରେ ଅଞ୍ଜନା ଦାଶ, ଦୃଶ୍ୟକଳା କ୍ଷେତ୍ରରେ ଲିପିଶ୍ରୀ ନାୟକ, ପ୍ରସାଧନ ବିଜ୍ଞାନ କ୍ଷେତ୍ରରେ ପ୍ରୀତିପଦ୍ମା ପଣ୍ଡାଙ୍କୁ ଓଡ଼ିଆ ନାରୀ ଅସ୍ମିତା ସମ୍ମାନ ୨୦୨୬ରେ ସମ୍ମାନିତ କରାଯାଇଥିଲା। ଏହାପରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ Link Eye Hospital and Research Centre ସାମାଜିକ କର୍ମୀ ସସ୍ମିତା ଦାସ, ଯାତ୍ରା ଜଗତର ବରିଷ୍ଠ ଅଭିନେତ୍ରୀ ଜୟନ୍ତୀ ନାୟକ, ସୁଗୃହିଣୀ ଅଞ୍ଜଳି ଲେଙ୍କା, ମିସ୍ ଓଡ଼ିଶା ରଚିତା ନାୟକ, ଯାତ୍ରା ଅଭିନେତ୍ରୀ ବନ୍ଦନା ଭଦ୍ର, ସାମାଜିକ କର୍ମୀ ମମତା ମହାନ୍ତି, ଗୋସେବିକା ସୁମିତ୍ରା ପଣ୍ଡା, ଯୁବକବି ଗୀତାଞ୍ଜଳି ପାତ୍ର ଓ ଅନ୍ୟମାନଙ୍କ ଭିତରେ ରଶ୍ମିତା ବଳ, କଲ୍ୟାଣୀ ନନ୍ଦ, ଶ୍ରଦ୍ଧାଞ୍ଜଳି ମିଶ୍ର, ପ୍ରଗତି ମିଶ୍ର, ପ୍ରମିଳା ସିଂ, ଶଶିକଳା ମିଶ୍ରଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ରୂପାୟନ ପରିବାରର ସଭାପତି ତାପସ ସାହୁ, ରାଜ୍ୟ ସଭାପତି ଆଶୁତୋଷ ଦାସ, ଉପସଭାପତି ସଞ୍ଜୟ ଭଟ୍ଟ ଓ ଅନୁଷ୍ଠାନର ସଦସ୍ୟ ଓ ସଦସ୍ୟା ବିଶ୍ୱଭୂଷଣ ରଥ, ଲଳିତ ବରାଳ, ମଧୁସ୍ମିତା ବିଶ୍ୱାଳ, ପ୍ରମିଳା ବେହେରା, ଲଳିତା ବେହେରା, ଗୌତମୀ ଦାସ, ମନୀଷା ଲେଙ୍କା, ଶ୍ରୁତି ନାୟକ, ଦିଲୀପ ସେଠୀ, ସିପ୍ରା ହୀରା, ଆରଜୁ ବିବି, କଲ୍ୟାଣୀ ସେନ, ପ୍ରବିତା ନାୟକ, ପ୍ରଦୋଷ ନାୟକ, ମୀନତ୍ରୀ ପାତ୍ର, ପ୍ରଭାସିନୀ ନନ୍ଦ, ନୃସିଂହ ନନ୍ଦ, ଆଶିଷ ସ୍ୱାଇଁ, ବିଚିତ୍ର ସ୍ୱାଇଁ ଓ କୈଳାସ ନାୟକ ପ୍ରମୁଖ ଉପସ୍ଥିତ ଥିଲାବେଳେ ଧନ୍ୟବାଦ ଦେଇଥିଲେ ଆଲୋକ ସାହୁ। ଏହି ଉତ୍ସବରେ ଅନେକ ଚମତ୍କାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସମୃଦ୍ଧ ଓଡ଼ିଶାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ।